ଓଟିଭିର ସାହସୀ କର୍ତ୍ତବ୍ୟପରାୟଣ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଏବଂ ଓଡ୍ରାଫ୍ ଟିମ୍ର ସିତାରାମ ମୁର୍ମୁଙ୍କ ଅକାଳ ବିୟୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସାମ୍ବାଦିକ ସଂଘ ଓ ବହୁ ଲୋକ ପ୍ରତିନିଧି ଏବଂ ସାମାଜିକ କର୍ମୀଙ୍କ ପକ୍ଷରୁ ଗରଦପୁର ବ୍ଲକ ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ସହିତ ଗରଦପୁରର ପ୍ରଭୁ ବ୍ରହ୍ମେଶ୍ୱରଙ୍କ ନିକଟରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ଗରଦପୁର ବ୍ଲକର ଦୁଇ ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ କୁମାର ସାହୁ, ଶୈଳେନ୍ଦ୍ର ମହାନ୍ତି, ପ୍ରହ୍ଲାଦ ସାହୁ, ଅଶୋକ କୁମାର ଜେନା, ସନ୍ତୋଷ ମାହାଳି, ଅଧ୍ୟାପକ ରମାକାନ୍ତ ପାଣି, ଜୟପ୍ରକାଶ ବାରିକ, ଦିଲୀପ ସେଠୀ, ସରପଞ୍ଚ ଗୌରାଙ୍ଗ ପରିଡ଼ା, ସୂର୍ଯ୍ୟମଣି ସେଠୀ, ନିରଞ୍ଜନ ପଣ୍ଡା, ପ୍ରକାଶ ସାହୁ, ନବାବ ପଣ୍ଡା, ସୂର୍ଯ୍ୟକାନ୍ତ ଲେଙ୍କା, ଅନାମ ପଣ୍ଡାଙ୍କ ସହ ଗରଦପୁରର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ବନ୍ଧୁ ଯୋଗଦେଇ ଦୁଇ ସ୍ୱର୍ଗତଙ୍କ ଆତ୍ମା ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ସହିତ ଦୁଇ କର୍ମବୀରଙ୍କ ଗୁଣଗାନ କରିଥିଲେ। ବରିଷ୍ଠ ସାମ୍ବାଦିକ ନବଘନ ନାୟକ ସମସ୍ତ ସାମ୍ବାଦିକଙ୍କୁ ଅନୁରୋଧ କରି କହିଥିଲେ, ସମସ୍ତ ସାମ୍ବାଦିକ ଭାଇ ଭଉଣୀ ନିଜ ଜୀବନକୁ ସୁରକ୍ଷା ଦେଇ ସମ୍ବାଦ ପରିବେଷଣ କରିବାକୁ ଅନୁରୋଧ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।